ଜୁଲାଇ 28ରୁ ଆରମ୍ଭ କରି ଯେଉଁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ବନ୍ଦ ଡାକରା ଦିଆଯାଇଥିଲା, ଏହାର ପ୍ରଭାବ କିନ୍ତୁ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିନଥିଲେ ମଧ୍ୟ ଏହାର ପ୍ରଭାବ ମାଲକାନଗିରି ସୀମାନ୍ତ ଯେଉଁ ଛତିଶଗଡ଼ ରହିଛି, ସୁକମା ଜିଲ୍ଲା କହିବା, ବିଜାପୁର ଜିଲ୍ଲା କହିବା, ସେଠାରେ ଏକ ଘଞ୍ଚ ଜଙ୍ଗଲ ରହିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କ ଥିବା ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ସେଠାରେ ପ୍ରଥମେ ଏକ ପ୍ରଜାମେଳିର ଆୟୋଜନ ହୋଇଥିଲା। ପ୍ରଜାମେଳିରେ ସେମାନେ ପ୍ରଥମେ କହିବାକୁ ଗଲେ ସେମାନେ ଏକ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ମାଓବାଦୀଙ୍କ ପୁରୁଷ ମାଓବାଦୀ ଏବଂ ମହିଳା ମାଓବାଦୀ ସମେତ ପାଖାପାଖି ଅଞ୍ଚଳର ଗାଁମାନଙ୍କର ଯେତେ ଉଭୟ ପୁରୁଷ ମହିଳାମାନେ ମଧ୍ୟ ରହିଥିବାର ଦେଖିବାକୁ ମିଳିଛି। କିନ୍ତୁ ଯେଉଁ ଏକ ଆହ୍ୱାନ ମଧ୍ୟ ମାଓବାଦୀମାନେ ଦେଇଥିଲେ, ସେମାନେ ଏକ ବୈଠକ ମଧ୍ୟ କରିଥିଲେ। ବୈଠକରେ ପାଖାପାଖି ଅଞ୍ଚଳର ହଜାର ହଜାର ଲୋକ ମଧ୍ୟ ସେଠାରେ ସମ୍ପୃକ୍ତ ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ଯେଉଁ ଆହ୍ୱାନ ଥିଲା ମାଓବାଦୀମାନଙ୍କର, ମେନ୍ ମୁଖ୍ୟ ମୁଦ୍ଦା ରହିଥିଲା ସେମାନେ ଯେ ଆଦିବାସୀ ଲୋକଙ୍କୁ ପୋଲିସ ହେଉ କିମ୍ବା ପ୍ରଶାସନ ହେଉ ଅଣଦେଖା କରୁଛି ବା ସେମାନଙ୍କର ଉପରେ ପ୍ରଶାସନ ପ୍ରେସର ପକାଉଛି କିମ୍ବା ପୋଲିସର ଆକୃଷ୍ଟ ଶିକାରର ଆକୃଷ୍ଟ ହେଉଛନ୍ତି, ସେଇ ସବୁ ନୀତିକୁ ନେଇ ଯେଉଁ ଲୋକଙ୍କ ପାଖରେ ମାଓବାଦୀମାନେ ଏସବୁ ଆହ୍ୱାନ ରଖିଥିଲେ। ଏବଂ ପୁରୁଷ ଏବଂ ମହିଳାମାନେ ଯେଉଁମାନେ ୟୁଥ୍ ପିଲା ଅଛନ୍ତି, ଯୁବପିଢ଼ିଙ୍କୁ ଏକ ଗୁରୁମନ୍ତ୍ର ମଧ୍ୟ ଦେବାର ଦେଖିବାକୁ ମିଳିଛି ଯେ ସେମାନେ କେମିତି ମାଓବାଦୀରେ ସାମିଲ ହେବେ, ପୋଲିସ ବା ସରକାରଙ୍କ ବିରୋଧରେ ସେମାନେ ପ୍ରୋଟେଷ୍ଟ କରିବା ପାଇଁ ମଧ୍ୟ ମାଓବାଦୀମାନେ ଆହ୍ୱାନ ଦେଇଥିବାର ଦେଖିବାକୁ ମିଳିଛି। କିନ୍ତୁ ଏହି ଯେଉଁ ଆମର ଯେଉଁ ମାଲକାନଗିରି ଜିଲ୍ଲା ରହିଛି, ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ କହିଲେ ଚଳେ, କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ିଗାଟା କୁହାଯାଉଥିଲା, ମାଓ ଅଧ୍ୟୁଷିତ ଅଞ୍ଚଳ ଦିନବେଳେ ଲୋକ ଆସିବା ପାଇଁ ଡରୁଥିବେ। ଆମେ ବର୍ତ୍ତମାନ ସେଠାରେ ରହିଛୁ। ଆମ ପାଖରେ ଜଣେ ଭାଇ ମଧ୍ୟ ରହିଛନ୍ତି ଯେ ଏବେ ପର୍ଯ୍ୟନ୍ତ ସୁଦ୍ଧା ଏଇ ଯେଉଁ ମାଓବାଦୀ ଅଞ୍ଚଳ ଥିଲା, ଆଜ୍ଞା କ'ଣ କହିବେ, ଏବେ ବର୍ତ୍ତମାନ ସୁଦ୍ଧା ଆଗକୁ ଦେଖିବାକୁ ଗଲେ ଯେଉଁ ମାଓବାଦୀଙ୍କ ଏଇଠି ପୁରା ଦିନ ତମାମ ରାତି ତମାମ ଯେଉଁ ଲୋକ ଡରୁଥିଲେ ଆସିବା ପାଇଁ, ଏବେ କେମିତି ରହିଛି?
ନା, ଏବେ ଯାଉ ପରିସ୍ଥିତି ଭଲ ଅଛି। ଏବେ ସବୁ ଟି ସାର୍ଟ ଫିସାର୍ଟ ବି ଆଗରେ ଆଇବାକୁ ବହୁତ ଡର କରୁଥିଲେ, ମାତ୍ର ଏବେ ସବୁ ଯାହା ଭଲ ଅଛି। ଆଗରେ ସମସ୍ତେ ଆମେ ବି ଭୟ କରୁଥିଲୁ, ଆମକୁ ବି ସିଲିଣ୍ଡର ହେଲା ପରଠୁ ଆମେ ବି ଟିକେ ଭଲ ଖୁସିରେ ଅଛୁ। ଯଦି ସିଲିଣ୍ଡର ଯଦି ଦେଇନଥାନ୍ତେ ବୋଲେ ଯାହା ଆମର ବି ଯାହା ଅବସ୍ଥା ଥିଲା, ନକ୍ସଲ ମାନେ ବି କହୁଥିଲେ ତୁମେ ଏବେ ସେଲ୍ଫ ସାଙ୍ଗରେ ତୁମେ ଲିଙ୍କ କରୁଛୁ, ଏଟା ସେଟା କହୁଥିଲେ, ଆମକୁ ବି ନେଇକି ଉଠାଇକି ନେଉଥିଲେ ରାତି ରାତିରେ ଆସିକିନା। ଏବେ ଆମେ ଟିକେ ସବୁ ବଡ଼ ବଡ଼ ନେତା ବି ଟିକେ ସିଲିଣ୍ଡର ହେଲାରୁ ଆମେ ଟିକେ ସୁରକ୍ଷିତ ଅଛୁ। ଆଉ
ଏବେ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଏଠାରେ ଏକ BSF camp ରହିଛି। ଯେପରି ଦେଖିବାକୁ ଗଲେ ଏଠାରେ ନେତା ମନ୍ତ୍ରୀ ସମସ୍ତେ ଯିବା ଆସିବା କରୁଛନ୍ତି। କିନ୍ତୁ ଏବେ ଯେଉଁ ସହିଦ ସପ୍ତାହ ଚାଲିଥିଲା, ଏହାର ପ୍ରଭାବ କିଛି ଏରିଆରେ ଦେଖିବାକୁ ମିଳିଥିଲା?
ଏବେ 32 ଗୋଟେ ଆମର ବଡ଼ିଗାଟା ପାଖରେ 32 ଗୋଟେ CRP camp ଗୋଟେ ବସିଲା। ତାଙ୍କେ ଏବେ ରାତି ସାରା ଦିନ ରାତି ଡ୍ୟୁଟି କରୁଛନ୍ତି। ଟିକେ ମାଓବାଦୀ ମାନେ ବି ପାଖରେ ନାହାନ୍ତି, ସେଟା ପାଇଁ ଟିକେ ଗାଁ ଇଲାକା ଲୋକ ବି ଟିକେ ବହୁତ ସୁରକ୍ଷିତ ଅଛନ୍ତି। ଆଉ
କହିବାକୁ କହି ରଖୁଛୁ ଯେ ଏବେ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ବଡ଼ିଗାଟା କହୁଥିଲୁ, ମାଓ ଅଧ୍ୟୁଷିତ ଅଞ୍ଚଳ ବା ମାଓର ଏଠାରେ ପ୍ରଥମ ଆଡ୍ଡା ରହିଥିଲା, କିନ୍ତୁ ବର୍ତ୍ତମାନ ଏବେ କୌଣସି ସେପରି ଡର ଭୟ କିଛି ନାହିଁ। ଗ୍ରାଉଣ୍ଡ ଜିରୋରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।